ଜଳ ଆଉ ଫୁଲି ପାଣି ଆସିବା ପରେ ଅନୁଗୁଳ ଜିଲ୍ଲା ସାତକୋଶିଆ ଗଣ୍ଡରେ ପ୍ରବାହିତ ହେଉଛି ଅକାତକାତ ପାଣି। ନଦୀର ଦୁଇ କୂଳକୁ ଛୁଇଁ ପାଣି ପ୍ରବାହିତ ହେଉଛି। କିଛି ବର୍ଷ ହେଲା ଭୟଙ୍କର ବନ୍ୟାର ସମ୍ମୁଖୀନ ହେଉଥିବା ଟିକରପଡ଼ା, ମଝିପଡ଼ା, ଗଇନ୍ଦି ଏବଂ ବେହେରାସାହି ଗାଁର ଲୋକେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ହୀରାକୁଦରେ ଯଦି ଅଧିକ ଗେଟ୍ ଖୋଲାଯାଏ, ତାହେଲେ ସାତକୋଶିଆ ଗଣ୍ଡ କୂଳରେ ଥିବା ଏହି ଗାଁଗୁଡ଼ିକରେ ବନ୍ୟା ପାଣି ପଶିବ। ବନ୍ୟା ଆସିଲେ ଏମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜମିରେ ଫସଲ ନଷ୍ଟ ହେଉଛି, ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଉଛି। ଏହାଛଡ଼ା ଅଧିକାଂଶ ଲୋକ ଏଠାକାର ମତ୍ସ୍ୟଜୀବୀ। ନଦୀରୁ ମାଛ ଧରିବା ସେମାନଙ୍କ ମୁଖ୍ୟ ଜୀବିକା। କିନ୍ତୁ ଗତ 3ରୁ 4 ଦିନ ହେଲାଣି ପ୍ରଖର ସ୍ରୋତ ଯୋଗୁଁ ମାଛ ମାରିବାକୁ ବି ସେମାନେ ଯାଇପାରୁନାହାନ୍ତି। ଫଳରେ ରୋଜଗାର ନାହିଁ, ଭୋକ।
ପାଣି ବଢ଼ି ଚାଲିଛି ତ, ବର୍ଷା ଛାଡ଼ୁନାହିଁ, ପାଣି ବଢ଼ି ଚାଲିଛି। ଆଉ ମୂଳ ଦୁଃଖ କିଛି ନାହିଁ, ଭାରି ହଇରାଣରେ ଚଳୁଛୁ। ତାପରେ ଗଲା ବର୍ଷ ବନ୍ୟାରେ ଘର ଦ୍ୱାର ଭାସିଗଲା। ଆମକୁ କିଛି ସରକାର ଅନୁଦାନ କିଛି ମିଳିଲା ନାହିଁ, ଟଙ୍କାଟେ ବି ଦେଲେ ନାହିଁ। ମାଛ ମାରି ହଉନି, ପାଣି ତ ଅତଳିଆରେ ଅଛି। ଫରେଷ୍ଟ ବାଲା ମନା କରୁଛନ୍ତି, ନେଟ୍ ପକ ନାହିଁ ଆଉ ସୁତି କଣ୍ଟାରେ ମାର, ଏମିତି କହୁଛନ୍ତି। ନଦୀ ବି ଯାଇ ହଉନି।
ପାଣି ତ ଆଜ୍ଞା ବଢି ଚାଲିଛି, ଆସ୍ତେ ଆସ୍ତେ ପାଣି କମୁନାହିଁ। ତାକୁ ତା ଆଡ଼େ ବର୍ଷା କମୁନାହିଁ, ବର୍ଷା ହଉଛି। ଇଆଡ଼େ ଖାଇବାକୁ ବି ଦାନା ନାହିଁ। ଯୁଆଡ଼େ ଦେଖିଲେ ତ ବର୍ଷା, ଘରୁ କାହିଁ ବାହାରି ହେଇକି ଯାଇ ଆସି ହେଉନାହିଁ। ତେଣୁକରି ନଦୀକି ଯାଇ ହେଉନାହିଁ କି ମାଛ ମାରି ହେଉନାହିଁ କି କୁଆଡ଼େ ବି ଦୁଃଖ ମୂଳ ବି ମିଳୁନାହିଁ। ଏ ବର୍ଷାରେ କୁଆଡ଼େ ଭିଜି ଭିଜି ଯିବୁ ଯେ ଦୁଃଖ ମୂଳ କହିବୁ ନା କିଏ ଡାକିବ ଯେ ମଜୁରୀ କରିବା ବୋଲିକି? ଆଜ୍ଞା, ଭୋକ ଶୋଷ ଉପାସରେ ମରୁଛୁ।
ନଦୀରେ ଆଜ୍ଞା ପ୍ରବଳ ପାଣି ବଢି ଆସୁଛି, ବର୍ଷା ଚାଲିଛି, ପାଣି ବଢୁଛି, ଡର ଲାଗୁଛି। ଏ କାମ ଧାମ କିଛି ମିଳୁନାହିଁ, ଘରେ ଖାଲି ବସି ରହିଛୁ। ନଦୀ ନାଳକୁ ଗଲେ ମାଛ ଶୁଖାଟି କିଛି ମିଳୁନାହିଁ, ଜାଲ ଜୋତାରି ପକେଇ ପାରୁନୁ, ମାଛ ଗୋଟେ ମାରି ପାରୁନୁ, ଭୋକ ଉପାସରେ ଚଳୁଛୁ ଆଉ।
ହଁ ଆଜ୍ଞା, ପାଣି ଚାହୁଁ ଚାହୁଁ ବଢିଆ ହଉଛି, ଭୟ ଲାଗୁଛି। ରାତି ଭିତି କେତେବେଳେ ଥିବୁ, ପାଣି ଆସିଲେ ଆଜ୍ଞା ମରିଯିବୁ। ସେଥିପାଇଁ ଭାରି ଭୟ ଲାଗୁଛି ଆଜ୍ଞା। ସେଥିପାଇଁ ଆମେ ସେଣ୍ଟ୍ରାଲ ବାଲାକୁ ବି ପଚାରୁଛୁ, ସେ କହୁଛନ୍ତି ଆମର ତ କଲେକ୍ସନ ନାହିଁ, ଆମେ କହିପାରୁନୁ। ଏମିତି ଭୟ ଲାଗୁଛି ଆଜ୍ଞା। କାମ ଧାମ ବି ବନ୍ଦ, ମାଛ ମାରି ବି ଯାଇପାରୁନୁ। ଏମିତି ଟିକେ ଭୋକ ଉପାସ ହେଇଯାଉଛୁ ଆଜ୍ଞା।
ତୁଟିଲାନି ବିବାଦ, ହେଲା ନାହିଁ ମହାପ୍ରଭୁଙ୍କ ବନକ ଲାଗି ନୀତି। ନିଜ ନିଜ ଜିଦ୍ରେ ଅଟଳ ରହିଲେ ଦତ୍ତ ମହାପାତ୍ର ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ। ବନକ ଲାଗି ବିବାଦର ସମାଧାନ ପାଇଁ ଆଜି ପୂର୍ବାହ୍ନରେ ନୀତି ସବକମିଟିର ଜରୁରୀ ବୈଠକ ଡକାଯାଇଛି। ଅଗଷ୍ଟ 1ରେ ପରିଚାଳନା କମିଟି ପୂର୍ବରୁ ବିବାଦର ସମାଧାନ ପାଇଁ ଏହି ବୈଠକ ଡକାଯାଇଛି, ଯେଉଁଥିରେ ଖିଲାପୀ ସେବାୟତଙ୍କ ବିରୋଧରେ ଆକ୍ସନ ହୋଇପାରେ। ବୁଧବାର ଗଲା, ଗୁରୁବାର ମଧ୍ୟ ହୋଇପାରେ ଲାଗି ନୀତି। ନୀଳାଦ୍ରି ବିଜେଠାରୁ ଏପର୍ଯ୍ୟନ୍ତ 27 ଦିନ ହେଲାଣି ଠାକୁରଙ୍କ ବନକ ଲାଗି ନୀତି ନ ହେବା ଶ୍ରୀମନ୍ଦିର ଇତିହାସରେ ଗୋଟେ ବିରଳ ଘଟଣା ହୋଇଛି। ଗୁରୁବାର ବନକ ଲାଗି ପାଇଁ ଶ୍ରୀମନ୍ଦିର ଭିତରକୁ ଦତ୍ତ ମହାପାତ୍ର ସେବକମାନେ ଯାଇଥିଲେ, କିନ୍ତୁ ସେମାନଙ୍କୁ ଶ୍ରୀମନ୍ଦିର କମାଣ୍ଡର ଫେରାଇ ଦେଇଥିଲେ। ଦୀର୍ଘଦିନ ଧରି ବନକ ଲାଗି ହୋଇନଥିବାରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମୁଖମଣ୍ଡଳ ମଳିନ ପଡ଼ିଯାଇଛି ବୋଲି ଭକ୍ତମାନେ ଦୁଃଖର ସହ କହିଛନ୍ତି। ଏମିତିକି ଭିତର କାଠ ପାଖରୁ ବି ଚକା ଆଖି ଝାପ୍ସା ଦେଖାଯାଉଛି। ସେବାୟତମାନେ କହିଛନ୍ତି, ଠାକୁରଙ୍କ ଶ୍ରୀମୁଖ ଶୃଙ୍ଗାର ନ ହେଲେ ମୁଖର ଚମକ କମିଯିବ, ଯାହା ଏକ ବଡ଼ ବିପଦ ସଂକେତ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ସେପଟେ ବନକ ଲାଗି ବିବାଦର ସମାଧାନ ପାଇଁ ଆଜି ପୂର୍ବାହ୍ନରେ ଡକାଯାଇଛି ନୀତି ସବକମିଟିର ଜରୁରୀ ବୈଠକ। କ'ଣ ନିଷ୍ପତ୍ତି ନିଆଯାଉଛି, ତା ଉପରେ ସମସ୍ତଙ୍କ ନଜର। ଯେମିତି ଭାବରେ ବନକ ଲାଗି ନୀତି ପାଇଁ ପୂର୍ବରୁ କୁହାଯାଉଥିଲା ବୁଧବାର ହେବ, କିନ୍ତୁ ବୁଧବାର ନ କରି ଗୁରୁବାର ଦିନ ବନକ ଲାଗି ନୀତି ପାଇଁ ଅଡ଼ି ବସିଥିଲେ ଦତ୍ତ ମହାପାତ୍ର ସେବାୟତ। ଗୁରୁବାର ମଧ୍ୟ ହୋଇପାରି ନାହିଁ ଏବଂ ପ୍ରଶାସକ ଏନେଇକି କହିସାରିଛନ୍ତି କି ଆସନ୍ତା ବୁଧବାର ବନକ ଲାଗି ନୀତି କରାଯିବ। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଅକ୍ଷୟ, ପୁରା ଘଟଣା କ'ଣ କେମିତି ଏବଂ ଆଜି ନୀତି ସବକମିଟି ବୈଠକରେ କ'ଣ ଏହି ପ୍ରସଙ୍ଗ ନେଇ କିଛି ଆକ୍ସନ ସାମ୍ନାକୁ ଆସିପାରେ କି?
ଦେଖନ୍ତୁ, ଯେଉଁଭଳି ଭାବରେ ବନକ ଲାଗି ନୀତିର କୌଣସି ସମାଧାନ ବାହାରି ପାରୁନି, କାରଣ ଏଯାବତ୍ ମହାପ୍ରଭୁ ଦୀର୍ଘ ନୀଳାଦ୍ରି ବିଜେ ଠାରୁ ଆଜିକି ଯଦି କହିବା ପ୍ରାୟ 28 ଦିନ ହେଲାଣି ମହାପ୍ରଭୁଙ୍କ ଶୃଙ୍ଗାର ହେଇପାରିନି, ଯାହାକୁ ନେଇକି ପ୍ରତିଟି ଭକ୍ତ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛି। ସେମାନଙ୍କର କହିବା କଥା ହେଲା ଯେ ମହାପ୍ରଭୁଙ୍କୁ ଦୃଶ୍ୟମାନ ହେଉନାହାନ୍ତି, କାରଣ ଯେତେ ବୟସ୍କ ବ୍ୟକ୍ତି ହୁଅନ୍ତୁ, ସେମାନେ ମହାପ୍ରଭୁଙ୍କ ଭଲ ଶ୍ରୀମୁଖ ଦେଖି ପାରୁନାହାନ୍ତି, କାରଣ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ହେଇନାହିଁ। ଏଥିପାଇଁ ଦେଖନ୍ତୁ, ଗତକାଲି ମଧ୍ୟ ଯଦି କହିବା, ଗତକାଲି ଦତ୍ତ ମହାପାତ୍ର ମାନେ ଗୁରୁବାର କରିବେ ବୋଲି ଯୋଉ ଜିଦ୍ କରିଥିଲେ, ଗତକାଲି ମଧ୍ୟ ସେମାନେ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ହେଲେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରୋକଠୋକ ମନା କରାଗଲା କି ଗୁରୁବାର କରାଯାଇ ପାରିବ ନାହିଁ। ଏହାକୁ ନେଇକି ମଧ୍ୟ ଦତ୍ତ ମହାପାତ୍ର ସେବକମାନେ ମଧ୍ୟ ପ୍ରଶାସକଙ୍କ ଦ୍ୱାରସ୍ଥ ହେଇଥିଲେ ଏବଂ ପ୍ରଶାସକ ମଧ୍ୟ ରୋକଠୋକ ଶୁଣାଇଦେଲେ କି ଆପଣ ଯେହେତୁ ବୁଧବାର କଲେ ନାହିଁ, ତେଣୁ ଗୁରୁବାର କରିବେ ନାହିଁ, ତେଣୁ ଆଗାମୀ ଯୋଉ ବୁଧବାର ଆସୁଛି ସେଇଦିନ ବନଲାଗି ନୀତି କରିବେ। ହେଲେ ଲିଖିତ।
ଭାବେ ଦେଖନ୍ତୁ କି ଆମେ ବୁଧବାର କରିବୁ, ନହେଲେ ପୁଣି ବିବାଦ ହବ। ତେଣୁ ଏଇ ବିବାଦ ବାଦ ବିବାଦକୁ ନେଇକି ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କ ବନକ ନୀତି ହେଇପାରିନାହିଁ ଏବଂ କେବେ ହବ ତାହାକୁ ନେଇ ଆଶା ଆଶଙ୍କା ଥିଲାବେଳେ ଗତକାଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହ ପ୍ରଶାସକ ଆଲୋଚନା ପରେ ନିଷ୍ପତ୍ତି ହେଲା କି ଆଜି ବସିବ ନୀତି ସବ୍ କମିଟି ବୈଠକ, ଯୋଉଥିରେ ମୁଖ୍ୟ ପ୍ରଶାସକଙ୍କ ସହିତ ସମସ୍ତ 36ଟା ନିଯୋଗର ଅନ୍ୟାନ୍ୟ ସଦସ୍ୟମାନେ ରହିବେ ଏବଂ ସେମାନେ ସେଠି ଆଲୋଚନା କରାଯିବ ଯେ କୋଉଠି ରହିଲା ତ୍ରୁଟି। ଅର୍ଥାତ୍ ଯଦି ପ୍ରଶାସନ ଶ୍ରୀମନ୍ଦିରର ପରିଚାଳନା କମିଟିର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ଗୁରୁବାର କରିବାକୁ କହୁଛି, ତେବେ ଦତ୍ତ ମହାପାତ୍ର ସେବକମାନେ ସେମାନଙ୍କ ରେକର୍ଡ ଅଫ ରାଇଟ୍ସ ବା ଶ୍ରୀମନ୍ଦିର ସତ୍ତ୍ୱଲିପି ଆଧାରରେ ସେମାନେ ବୁଧବାର ବା ଆବଶ୍ୟକ ପଡ଼ିଲେ ଗୁରୁବାର, ତେଣୁ ବୁଧବାର କହୁଛି, କିନ୍ତୁ ଏମାନେ ଗୁରୁବାର କରିବାକୁ ତେଣୁ ଏଇ
ଗୁରୁବାରରେ ଅଡ଼ି ବସୁଛନ୍ତି। ଆଗାମୀ ସମୟରେ ଯୋଉ ଆଗାମୀ ବୁଧବାରକୁ ବର୍ତ୍ତମାନ ପ୍ରଶାସକ କହିଛନ୍ତି ଆଗାମୀ ବୁଧବାର ହୋଇପାରିବ ବୋଲି, ସେମିତି କିଛି ସଠିକ ଅଛି ନା ଆଜି ହିଁ ସେଟା ନିଷ୍କର୍ଷ ବାହାରିବ?
ଦେଖନ୍ତୁ, ଆଗକୁ ବନକଲାଗି ନୀତି ହେଇପାରିବ କି ନାହିଁ ତାହା ମଧ୍ୟ ଏଯାବତ ସ୍ପଷ୍ଟ ହେଇନି, କାରଣ ଦତ୍ତ ମହାପାତ୍ର ସେବକମାନେ ଏନେଇ ମଧ୍ୟ କିଛି ସ୍ପଷ୍ଟ କରୁନାହାନ୍ତି। ସେମାନେ ଏବେ ବି ଅସନ୍ତୁଷ୍ଟ ଅଛନ୍ତି ତାଙ୍କର ପ୍ରଶାସନର କାର୍ଯ୍ୟାନୁଷ୍ଠାନକୁ ନେଇକରି। ତେଣୁ ଆଜି ଯୋଉ ବୈଠକ ବସିବ, ସେ ବୈଠକ ଯେହେତୁ ବିଭିନ୍ନ ନିଯୋଗର ସଦସ୍ୟ ଥିବେ ଏବଂ ମୁଖ୍ୟ ପ୍ରଶାସକ ଥିବେ, ସତ୍ୟାନଯୋଗ ନାୟକ ମଧ୍ୟ ଥିବେ, ତେଣୁ ସେଠି ଆଲୋଚନା ହେବ। ତ କାହିଁକି ସେମାନେ କରୁନାହାନ୍ତି? ସେମାନଙ୍କ କହିବା କଥା ହେଲା ମୁଖ୍ୟ ପ୍ରଶାସକ ଆମ ସହିତ ସିଧାସଳଖ କଥା ହୁଅନ୍ତୁ, ଯୋଉମାନେ ରହୁଛନ୍ତି ମିଟିଂରେ, ତେଣୁ ଆମକୁ ସେଠି ଖରାପ ଲାଗୁଛି ବୋଲି ଦତ୍ତ ମହାପାତ୍ର କହୁଛନ୍ତି, କିନ୍ତୁ ସେମାନେ କାହିଁକି କରୁନାହାନ୍ତି ତାର ଏଯାବତ କୌଣସି ସ୍ପଷ୍ଟ ଉତ୍ତର ମିଳିନାହିଁ ତାଙ୍କଠାରୁ। କାରଣ ବୁଧବାର କରିଥିଲେ ବୋଧହୁଏ ମହାପ୍ରଭୁଙ୍କ ଆଗ ଯାହା ଅନ୍ୟ ବରିଷ୍ଠ ସେବାୟତ ମାନେ କହୁଥିଲେ, ପ୍ରଥମେ ମହାପ୍ରଭୁଙ୍କ ସେବା, ତାପରେ ତମର କିଛି ଦାବି ବା ଯାହା ତମେ ଉପସ୍ଥାପନ କରିବ, ଯାହାକି ମୁଖ୍ୟ ପ୍ରଶାସକ ମଧ୍ୟ କହିଛନ୍ତି କି ପ୍ରଥମେ ମହାପ୍ରଭୁଙ୍କ ସେବା, ତାପରେ ଅନ୍ୟ କଥା। ଯଦି ଏଯାବତ ସେମାନେ ମହାପ୍ରଭୁଙ୍କ ସେବା କରୁନାହାନ୍ତି ତ ସେମାନେ ହଉଛନ୍ତି ଦୋଷୀ। ତେଣୁ ପ୍ରଥମେ ସେମାନଙ୍କୁ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ସେମାନେ ତା ଅବମାନନା କଲେ। ତେଣୁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆ କାହିଁକି ନ ଯିବା ପାଇଁ ସେଥିପାଇଁ ସୋକଜ ନୋଟିସ ମଧ୍ୟ ଜାରି କରାଯାଇଥିଲା ଏବଂ ପ୍ରଶାସନ ସ୍ତରରେ ମଧ୍ୟ ନିର୍ଦ୍ଦେଶ ରହିଛି କି ଯଦି କୌଣସି ସେବାୟତ ତ୍ରୁଟି କରନ୍ତି ତ ଶ୍ରୀମନ୍ଦିର ଜଗନ୍ନାଥ ଟେମ୍ପଲ ଆକ୍ଟ ଧାରା 33 ଅନୁସାରେ ସେମାନଙ୍କୁ ସେବାରୁ ନିବୃତ୍ତ କରାଯାଇ ପାରିବ, ତାଙ୍କ ଜାଗିରି ହଟାଯାଇ ପାରିବ। ସେ ଧମକ ମଧ୍ୟ ଦିଆଗଲା, ଚରମବାଣୀ ଦିଆଗଲା, ହେଲେ ତଥାପି ଦତ୍ତ ମହାପାତ୍ର ସେବକମାନେ ଏହା କଲେ ନାହିଁ। ତେଣୁ ଏହାକୁ ନେଇକି ସମସ୍ତ ସେବାୟତଙ୍କ ଭିତରେ ମଧ୍ୟ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଲା କି ପ୍ରଥମେ ମହାପ୍ରଭୁ କାହିଁକି ସେମାନେ ନୀତି କରୁନାହାନ୍ତି। ତେଣୁ ଏସବୁ ଭିତରକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଗଲା କି ଆଜି ଯୋଉ ନୀତି ସବ୍ କମିଟି ବସିବ ଏଇଠାରେ ହିଁ ଚୂଡାନ୍ତ ହେଇଯିବ ଏବଂ ଏହି ଚୂଡାନ୍ତରେ ସେମାନେ କୋଉ ଦିନ କରିବେ ତାହା ମଧ୍ୟ ଲିଖିତ ଆକାରରେ ଜଣାଇବେ ସମସ୍ତ ସେବାୟତଙ୍କ ଆଗରେ ଏବଂ କିଭଳି ଭାବେ ନୀତି ସମ୍ପାଦନ କରିବେ। କାରଣ ଦେଖନ୍ତୁ, ପ୍ରଶାସନ କହୁଛି କି ଆପଣ ବୁଧବାର କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଗୁରୁବାର କରାଯାଇ ପାରିବ, ହେଲେ କାହିଁକି ବୁଧବାର ନ କରିବା ପାଇଁ ଜିଦ୍ ଧରୁଛନ୍ତି, କାହିଁକି ଗୁରୁବାର କରୁଛନ୍ତି, ତାହା ଏଯାବତ ସେମାନେ ଲିଖିତ ଭାବେ ଜଣାଇ
ପୂର୍ବରୁ ମଧ୍ୟ ଅକ୍ଷୟ ଦେଖି ସାରିଛେ କି ସମସ୍ତେ ବର୍ତ୍ତମାନ ବୁଝେଇଲେଣି, ସବୁ ସେବାୟତ ଚାହୁଁଛନ୍ତି, ବରିଷ୍ଠ ସେବାୟତ ମାନେ ମଧ୍ୟ ଚାହୁଁଛନ୍ତି ଏ ଜିଦ୍କୁ ଛାଡି ନିଜର ଦାବିକୁ ହେଲେ ଉପସ୍ଥାପନ କରନ୍ତୁ। ଜିଦ୍କୁ ଧରିକି ବି ରଖିଛନ୍ତି ଦତ୍ତ ମହାପାତ୍ର ସେବାୟତ ଏବଂ ଅନ୍ୟପକ୍ଷରେ ଦାବି ବି ଜଣାଉନାହାନ୍ତି। କଣ ରହିଛି ତାଙ୍କ ମନରେ କିମ୍ବା କଣ ସେମାନେ ଚାହୁଁଛନ୍ତି ସେ ନେଇକି ବି ସ୍ପଷ୍ଟ କିଛି ସୂଚନା ସାମ୍ନାକୁ ଆସୁନାହିଁ। ଏବେ ଦେଖିବାକୁ ବାକି ରହିଲା କି ନୀତି ସବକମିଟି ବୈଠକରେ ସେ ନେଇକି କଣ ନିଷ୍କର୍ଷ ବାହାରୁଛି କିମ୍ବା କିଛି ଆକ୍ସନ ନିଆଯାଉଛି କି ନାହିଁ। ସେ ବୁଧବାର ହେବ ନା ଗୁରୁବାର ଆଡ଼କୁ ଢଳିବେ, ପ୍ରଶାସକ ହୁଏତ ସେମାନଙ୍କ କଥାରେ ରାଜି ହେବେ ସେ ଅଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ରାପଡ଼ାରେ ପୁଣି କୁମ୍ଭୀର ଆକ୍ରମଣ ଅଭିଯୋଗ। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ କୁଳସାହି ଗାଁରେ ବ୍ରାହ୍ମଣୀ ନଦୀରୁ ଜଣେ ବ୍ୟକ୍ତିଙ୍କୁ କୁମ୍ଭୀର ଟାଣି ନେଇଥିବା ଅଭିଯୋଗ ହୋଇଛି। କୁଳସାହି ଗାଁର 45 ବର୍ଷୀୟ ବାବା ଅମୂଲ୍ୟ ଦାସ ଆଜି ସନ୍ଧ୍ୟାରେ ବ୍ରାହ୍ମଣୀ ନଦୀକୁ ଗତକାଲି ସନ୍ଧ୍ୟାରେ ବ୍ରାହ୍ମଣୀ ନଦୀକୁ ଶୌଚ ହେବାକୁ ଯାଇଥିଲେ। ସେହି ସମୟରେ ତାଙ୍କୁ କୁମ୍ଭୀର ଟାଣି ନେଇଥିବା ଗ୍ରାମବାସୀ କହିଛନ୍ତି।